କବି ବିନୋଦ ଚନ୍ଦ୍ର ନାୟକ ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ଏକ ସଶ୍ରଦ୍ଧ ଉଚ୍ଚାରଣ, ଏକ ଶ୍ରଦ୍ଧାଶୀଳ ନାମ ନିଶ୍ଚୟ। ଏହି ମହାନ ସାରସ୍ୱତ ପ୍ରତିଭାଙ୍କର ଜନ୍ମ ହୁଏ ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଗ୍ରାମରେ 1919 ମସିହାରେ ଏବଂ ମହାପ୍ରୟାଣ ଘଟେ 2003 ମସିହାରେ। ଆଧୁନିକ ଓଡ଼ିଆ କବିତାକୁ ରୋମାଣ୍ଟିକ୍ ଚେତନାର ଦୃଷ୍ଟିରେ ଦେଖୁଥିବା ଏହି ମହାନ କବି ପଲ୍ଲୀଭୂଇଁର ସଜଳ ସ୍ମୃତିକୁ ମଧ୍ୟ ତାଙ୍କ କବିତାରେ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି। ଉଭୟ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଏହି ଯଶସ୍ୱୀ ସାରସ୍ୱତ ସାଧକ ଜଣେ ଇଂରାଜୀ ଅଧ୍ୟାପକ ଭାବରେ କର୍ମମୟ ଜୀବନର ଆରମ୍ଭ କରନ୍ତି ଏବଂ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରନ୍ତି। ବାସ୍ତବିକ ଏହି ବାଣୀ ବରପୁତ୍ରଙ୍କୁ, ଯଥାର୍ଥରେ ମାଟିର ଏହି ମହାକବିଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡିଲିଟ୍ ଉପାଧି ଦେଇ ସମ୍ମାନିତ କରିଛି। ତାଙ୍କ କବିତା ଚନ୍ଦ୍ର ଓ ତାରା, ନୀଳଚନ୍ଦ୍ରର ଉପତ୍ୟକା, ସରୀସୃପ, ନନ୍ଦାଦେବୀ, ଇଳାବୃତ। ତନ୍ମଧ୍ୟରୁ ସରୀସୃପ କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏହି ମହାନ ପ୍ରତିଭାଧର କବିଙ୍କର ଗ୍ରାମପଥ କବିତାର ପ୍ରଥମ ଭାଗ ଆମେ ଆଲୋଚନା କରିଛେ, ଯାହାକି ପଲ୍ଲୀ ମାଟିର କଥା କୁହେ, ଯେଉଁ କବିତାରୁ ଭୁରୁ ଭୁରୁ ବାସ୍ନା ବାହାରୁଥାଏ ପଲ୍ଲୀ ମାଟିର ଏବଂ ଯେଉଁ କବିତାରେ ପଲ୍ଲୀର ସମସ୍ତ ସ୍ମୃତିକୁ ସୁନ୍ଦର ଭାବରେ ବୟାନ କରାଯାଇଛି। ଆସନ୍ତୁ ଆଲୋଚନା କରିବା ଏହାର ଦ୍ୱିତୀୟ ପର୍ଯ୍ୟାୟ, ଯେଉଁ କୁହାଯାଉଛି ଦ୍ୱିତୀୟ ଭାଗ କବିତା। ଗ୍ରାମପଥକୁ ନେଇ ତାଙ୍କ କବିତା ଜୀବନ୍ତ ହୋଇ ଉଠିଛି ଓଡ଼ିଆ ସାହିତ୍ୟରେ। ଯଥାର୍ଥରେ ଯେଉଁ କୁହାଯାଉଛି ଏକ କ୍ଲାସିକ୍ କବିତା ଗ୍ରାମପଥ କବିତା, ଏହାର ଦ୍ୱିତୀୟ ଭାଗ ଆଜିର ଆଲୋଚନାର ବିଷୟବସ୍ତୁ। ପ୍ରଥମ କରି ଆମେ ଆଲୋଚନା କରିଥିଲେ, ଭୁଆଶୁଣି ମାଜେ ପାଦର ପାହୁଡ଼ ଏଥି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି, ନଣନ୍ଦ ତାହାର ଅଧିକ ଚତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକୁ ଦେଖେ। ଯଥାର୍ଥରେ ତାଙ୍କ ପଲ୍ଲୀ ଭୂଇଁର ଚିତ୍ର, ତାଙ୍କ ପଲ୍ଲୀ ମାଟିର ଗନ୍ଧ ତାଙ୍କ କବିତାରେ ବାରି ହେଇଯାଏ। ସେ କବି ବିନୋଦ ନାୟକ। ଏବଂ ଦ୍ୱିତୀୟ ଭାଗରେ କୁହାଯାଇଛି, ଏ ପଥେ ଗ୍ରାମର ତରୁଣ ବିଦେଶ ଯାଏ, ଲେଉଟ ପଥକୁ ନୂତନା ଘରଣୀ ଆକୁଳେ ଅନାଇ ଥାଏ, କି ବାରତା ତାରେ ଆଣେ କିଏ ଜାଣେ, ଆଧାର ଲୋଭୀ ଏ କାକ, ଏ ଗ୍ରାମ ଦେବତା ସେ ବ୍ୟଥା ବୁଝେ କି ହାୟ। କୁହାଯାଇଛି, ଯେଉଁଠି ପୂର୍ବରୁ କୁହାଯାଇଥିଲା ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ ଏବଂ ଏଇ ଗାଁର ପଥ ଧାରେ ଧାରେ ତରୁଣ, ଯେଉଁ କୁହାଯାଉଛି ନବଯୁବକ ବିଦେଶକୁ ଯାଏ, ଯେଉଁ କୁହାଯାଉଛି ପଲ୍ଲୀ ମାଟି ଓଡ଼ିଆ ଦରିଦ୍ର, ଏହି କାରଣରୁ ଓଡ଼ିଆମାନେ ବିଦେଶକୁ ଯାଆନ୍ତି ଏବଂ ନବବିବାହିତା ପତ୍ନୀକୁ ଘରେ ରଖି ସେମାନେ ନିଜର ଜୀବିକା ଅନ୍ୱେଷଣରେ ବିଦେଶ ଯାତ୍ରା କରିଥାନ୍ତି। ଏଇଥିପାଇଁ ଏହି ପଦଟି ଏଠାରେ ପ୍ରଯୁଜ୍ୟ। ଏହା ହିଁ ଅପ୍ରିୟ ସତ୍ୟ। କୁହାଯାଇଛି, ଏପଥେ ଗ୍ରାମର ତରୁଣ ବିଦେଶ ଯାଏ, ଏହି ପଥରେ ସଜଳ ସ୍ମୃତିରେଖାକୁ ଛାଡ଼ିଯାଇ ଏଇ ଗାଁର ନବ ଉଦୀୟମାନ ଯୁବକ ବିଦେଶ ଚାଲିଯାଏ ଏବଂ ତାର ଲେଉଟିବା ପଥକୁ ଯେଉଁ କୁହାଯାଉଛି, କେବେ ତାର ପତି ଫେରିବେ, କେବେ ତାର ସ୍ୱାମୀ ଫେରିବେ, ଏଥିପାଇଁ ତାର ଯେଉଁ ନୂତନା ଘରଣୀ ଯେଉଁ କୁହାଯାଉଛି, ନୂଆ ଘରଣୀ, ତାର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ଯେଉଁ କୁହାଯାଉଛି, ତା ସ୍ତ୍ରୀ ତାର ଫେରିବା ବାଟକୁ ଚାହିଁଥାଏ, କେବେ ତାର ସ୍ୱାମୀ ପୁଣି ବିଦେଶରୁ ଫେରିବେ, ବଡ଼ ଆକୁଳ ସେ ଚାହାଣୀ। ଏଥିପାଇଁ ଏଠାରେ ସୁନ୍ଦର ଭାବରେ, ଅତ୍ୟନ୍ତ ମାର୍ମିକ ଭାବରେ କବି ପ୍ରକାଶ କରିଛନ୍ତି, ଲେଉଟ ପଥକୁ ନୂତନା ଘରଣୀ ଆକୁଳେ ଅନାଇଥାଏ, ବଡ଼ କଷ୍ଟ ସେ ଚାହାଣୀ, ବଡ଼ ବିରହ ବିଧୁର ସେ ଚାହାଣୀ। ନୂତନା ଘରଣୀ ଯେ ନବବିବାହିତା ପତ୍ନୀ, ସେ ଚାହିଁଥାଏ ତା ସ୍ୱାମୀ କିଭଳି ଭାବରେ କେତେ ଶୀଘ୍ର ବିଦେଶରୁ ଫେରିବେ। ଏଥିପାଇଁ କୁହାଯାଇଛି, ଲେଉଟ ପଥକୁ ନୂତନ ଘରଣୀ ଆକୁଳେ ଅନାଇଥାଏ, କି ବାରତା ତାରେ ଆଣେ କିଏ ଜାଣେ, ଆଧାର ଲୋଭୀ ଏ କାକ। କୁହାଯାଇଛି ଆଧାର ଲୋଭୀ ଏ କାକ। ତେଣୁ କୁହାଯାଏ ଆମ ଓଡ଼ିଆ ପରମ୍ପରାରେ କାକକୁ ତଣ୍ଡୁଳ ଦେଇ, କାକକୁ ଚାଉଳ ଦେଇ ଦୂର ବିଦେଶର ଅତିଥି ଅଭ୍ୟାଗତ ଆସିବାର ଯେଉଁ ସମ୍ବାଦ କାକ ଦେଉଥାଏ, ତେଣୁ କୁହାଯାଇଛି କି ବାରତା ଆଣେ ଏଇ କାଉ, ଯାହାକୁ ଚାଉଳ ଦେଲେ ସେ କା କା ରାବି ଖାଏ ଏବଂ ଘରକୁ କୌଣସି ଅତିଥି ଆସିବାର କିମ୍ବା ଘରର କୌଣସି ବ୍ୟକ୍ତି ବିଶେଷ ବିଦେଶରୁ ଫେରିବାର ଶୁଭ ସଂକେତ ହିଁ କାଉ ଦେଇଥାଏ। କିନ୍ତୁ ଏଠାରେ ଏହି ନୂତନା ଘରଣୀ କାଉକୁ କହୁଛନ୍ତି ଯେ ସେ ଆଧାର ଲୋଭୀ, କେବଳ ଆଧାର ଖାଇବା ନିଶାରେ, କେବଳ ତଣ୍ଡୁଳ ବା ଚାଉଳ ଖାଇବା ନିଶାରେ ଏଇଭଳି ରାଉ ରାଉ ହେଉଥାଏ ବୋଲି ଏଠାରେ ଚଟୁଳତା ପ୍ରକାଶ ପାଇଛି ଏବଂ କୁହାଯାଇଛି, କି ବାରତା ତାରେ ଆଣେ କିଏ ଜାଣେ, ଆଧାର ଲୋଭୀ ଏ କାକ, ଏ ଗ୍ରାମ ଦେବତୀ ସେ ବ୍ୟଥା ବୁଝେ କି ହାୟ। ଏ ଗାଁ ମୁଣ୍ଡରେ ବସିଥିବା ବୁଢ଼ୀ ଠାକୁରାଣୀ, ଜାଗୁଳାଇ ଠାକୁରାଣୀ ସେ ବ୍ୟଥା ବୁଝେନି। ଏଇ ଯେଉଁ ନବାଗତା ତରୁଣୀ ଯେଉଁ କୁହାଯାଉଛି ନୂତନା ଘରଣୀ, କେତେ ମୁଣ୍ଡ ପିଟିଛି ଠାକୁରାଣୀଙ୍କ ପାଖରେ, ତାର ସ୍ୱାମୀ, ତାର ପତି କିଭଳି ଭାବରେ ବିଦେଶ ଗସ୍ତରୁ ଫେରି ଆସନ୍ତୁ। କାରଣ ଯେଉଁ କୁହାଯାଉଛି।
ପତି ବିନା ତ ନାରୀର ଗତି ନାହିଁ। ଏଥିପାଇଁ ସେ ଗ୍ରାମ ଦେବତୀଙ୍କ ପାଖରେ ସନ୍ଧ୍ୟା ଆଳତି ଜାଳି ଧୂପ ଦୀପ ନୈବେଦ୍ୟ ଦେଇ ଅନେକ କାମନା କରିଛି, କିନ୍ତୁ ସେ ବ୍ୟଥା ସେ ବୁଝିବାକୁ ସକ୍ଷମ ହେଉନାହାନ୍ତି ଏଇ ଗ୍ରାମର ଗ୍ରାମ ଦେବତୀ ବୋଲି। ଏହା ମଧ୍ୟ ତାଙ୍କ ପାଖରେ ଅଭିଯୋଗ ଅଛି ଯେଉଁ କୁହାଯାଉଛି। ସୁନ୍ଦର ରୂପକଳ୍ପ ଏବଂ ଚିତ୍ରକଳ୍ପ ଗାଁର ସମୁଜ୍ଜଳ ଦୃଶ୍ୟକୁ ତୋଳି ଧରିଛି ଏଇ ଗ୍ରାମପଥ କବିତା ଏହି ପଦରେ। ଏବଂ ପରବର୍ତ୍ତୀ ସପ୍ତମ ପଦରେ କୁହାଯାଇଛି, ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ, ବିତରି ବୁକୁର ମମତା ମୁଖର ମଧୁ। ପୁଅ ଝିଅ ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ। ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ। ବାସ୍ତବିକ ଚମତ୍କାର ଉଦାହରଣ କୁହାଯାଇଛି। ଏ ପଥରେ ଗ୍ରାମେ ପ୍ରବେଶ ହୁଅଇ ବଧୂ। ଏଇ ଗାଁକୁ ଯେଉଁ ନୂତନା ଘରଣୀ ନିଶ୍ଚିତ ଭାବରେ ସବାରିରେ ବସି ଆସୁଥାଏ, ବୋହୂ ହୋଇ ଆସୁଥାଏ ଏବଂ ତାର ବୁକୁର, ତା ହୃଦୟର, ତା ଛାତିର ସମସ୍ତ ମମତା ଏବଂ ତା ମୁହଁର ସମସ୍ତ ମଧୁ ମହୁକୁ ଏଠାରେ ବିତରଣ କରିଯାଏ। ସମସ୍ତଙ୍କ ପାଇଁ ସେ ସ୍ନେହଶୀଳା ହୁଏ, ଆଦରଣୀୟା ହୁଏ। ପୁଅ ଝିଅ ନାତି ନାତୁଣୀ ଏବଂ ସମସ୍ତଙ୍କୁ ସୁହାଗ ସିନ୍ଦୁର ନେଇ ସତେ ଯେମିତି ସିଏ ଆହୁରି ମଧ୍ୟ ଦିନେ ବୋହୂ ହୋଇ ଏ ଘରକୁ ଆସିଥାଏ। ସମସ୍ତଙ୍କ ଦୁଃଖ ବୁଝେ, ସମସ୍ତଙ୍କ ସୁଖ ବୁଝେ, କେବଳ ଅନ୍ୟକୁ ଦିଏ, ଅନ୍ୟକୁ ଦିଏ ବୋଲି ସେ ପୃଥିବୀ ଭଳି ସହନଶୀଳା ଏବଂ ସର୍ବଂସହା। ଏବଂ ଅନେକ ପୁଅ ଝିଅ ନାତି ନାତୁଣୀକୁ ଏହି ଗ୍ରାମରେ ଅବସ୍ଥାନ କରି ଯେଉଁ ପଥ ଧାରେ ଧାରେ ଦିନେ ସେ ସବାରିରେ ବସି ବୋହୂ ହୋଇ ଏହି ଗ୍ରାମ ପଥ ଧାରେ ଧାରେ ଆସିଥିଲା ଏ ଗାଁକୁ, ପୁଣି ଆହୁରି ମଧ୍ୟ କୁହାଯାଇଛି, ଏହି ଗାଁର ପଥ ଧାରରେ ଥିବା ଶ୍ମଶାନରେ, ମଶାଣିରେ ଯେଉଁ କୁହାଯାଉଛି ଶେଷ ଶଯ୍ୟାରେ ପୁଣି ତାର ଚିତାନିଆଁ ଜଳି ଉଠେ। ଏଇଠି କୁହାଯାଇଛି, ପୁଅ ଝିଅ ନାତି ନାତୁଣୀରେ ରଖି ମଶାଣି ଏ ପଥେ ଫେରେ। ଆହୁରି ମଧ୍ୟ ଏ ପଥ ହିଁ ତାର ସାକ୍ଷୀ। ଦିନେ ସେ ବୋହୂ ହୋଇ ଆସିଥିଲା ଏଇ ପଥରେ, ଦିନେ ସେ ବୋହୂ ହୋଇ ଆସିଥିଲା ଏଇ ରାସ୍ତାରେ, ଏଇ ପଥରେ, ଏବଂ ଆଜି ମଧ୍ୟ ସେ ଛଅ ଖଣ୍ଡ କାଠର କୋକେଇରେ ଚାଲି ଯାଉଛି ମଶାଣିକୁ ଏଇ ପଥରେ। ସବୁର ସାକ୍ଷୀ ଏଇ ପଥ। ଏଥିପାଇଁ ସୁନ୍ଦର ଭାବରେ କହିଛନ୍ତି କବି, ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ଯିଏ ଆସେ ତା ପାଇଁ ସେ ସାକ୍ଷୀ, ଆଉ ଯିଏ ଫେରିଯାଏ ତାର ସିଏ ସୁହୃଦ, ସଖା ଏବଂ ବନ୍ଧୁ। ସୁନ୍ଦର କବିତା କବି ବିନୋଦ ଚନ୍ଦ୍ର ନାୟକଙ୍କର ଏହି ପଦରେ କୁହାଯାଇଛି। ଏହାର ଅଷ୍ଟମ ପଦରେ କୁହାଯାଇଛି, ଜହ୍ନ ଏ ପଥେ ଢାଳଇ ରଜତ ମାୟା, କୁମାରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଉଠେ ଆହା। ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ର ଶୟନ ପାଇଁ, ପ୍ରାନ୍ତର ଡେଇଁ ଧାଇଁ ଦେଖ ଦେଖ ଭସାଣି ମେଘର ଛାୟା। ଜହ୍ନ ଏ ପଥେ ଢାଳଇ ରଜତ ମାୟା। ଜହ୍ନ ଏ ପଥେ ଢାଳଇ ରଜତ ମାୟା। ଜହ୍ନର ରୂପେଲି ଜ୍ୟୋତ୍ସ୍ନା, ରୂପେଲି କିରଣ ଏଇ ପଥ ଧାରେ ଧାରେ ଯେତେବେଳେ ପଡ଼େ, ସେତେବେଳେ ଅନେକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଏ ମୋ ପଲ୍ଲୀଭୂମି, ମୋ ପଲ୍ଲୀ ମାଟି। ଏହି ରାସ୍ତା ଉପରେ ଜହ୍ନ ତାର ସବୁଯାକ ଜ୍ୟୋତ୍ସ୍ନାକୁ ନିଗାଡ଼ି ଦିଏ ଯେତେବେଳେ, ସେତେବେଳେ ଏ ରାସ୍ତା ଅତ୍ୟନ୍ତ ପରିଷ୍କାର ଏବଂ ସୁନ୍ଦର ଦେଖାଯାଏ ଯେଉଁ କୁହାଯାଉଛି। ଆଉ ଠିକ୍ ସେତିକି ବେଳେ ଯେଉଁ କୁହାଯାଉଛି, କୁମାରୀ ଦଳର ମିଳିତ କଣ୍ଠୁ ସଙ୍ଗୀତ ଉଠେ ଏହା। ଯେଉଁ ସମୟରେ କୁମାରୀମାନେ ମିଳିତ କଣ୍ଠରେ ଗାଇ ବୁଲନ୍ତି, ଆମେ କହୁଛେ ନିଶ୍ଚିତ ଭାବରେ ସେ କୁମାର ପୂର୍ଣ୍ଣିମାର ଜହ୍ନ, ସେଇ ଦ୍ୱିତୀୟା ଜହ୍ନ, ଯେଉଁ ଜହ୍ନ ଜ୍ୟୋତ୍ସ୍ନାମୟ ଏବଂ କୁମାରୀମାନଙ୍କ କଣ୍ଠରୁ ମିଳିତ ଭାବରେ ଯେଉଁ ସଙ୍ଗୀତ ଶୁଭେ, ଫୁଲ ବଉଳ ବେଣୀର ସଙ୍ଗୀତ ନିନାଦ, ତାହା ନିଶ୍ଚିତ ଭାବରେ ଖୁଦୁରୁକୁଣୀର ସଙ୍ଗୀତ, ତାହା ପଲ୍ଲୀଭୂମିକୁ ବେଶ ରୋମାଞ୍ଚକର କରିଥାଏ। ଏଇଥିପାଇଁ ତ ଆଧୁନିକ ଓଡ଼ିଆ କ୍ଷେତ୍ରରେ କବି ବିନୋଦ ନାୟକ ଜଣେ ଯଶସ୍ୱୀ ଆଉ ରୋମାଣ୍ଟିକ କବି ଭାବରେ ବିବେଚିତ ହୁଅନ୍ତି। ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ। ନିଶ୍ଚିତ ଭାବରେ କବି ଦିବ୍ୟଦ୍ରଷ୍ଟା, ସେ ଦେଖିଛନ୍ତି ଧାନ କ୍ଷେତକୁ ତରୁଣ ଯାଏ ତାର କ୍ଷେତକୁ ଜଗିବା ପାଇଁ, କାଳେ ବାରାହା, ହାତୀ ଏବଂ ମଇଁଷି ପଲ ପଶି ତାର କ୍ଷେତକୁ ନିଶ୍ଚିତ ଭାବରେ ନଷ୍ଟଭ୍ରଷ୍ଟ କରିଦେବେ ଏବଂ ସମସ୍ତ ଫସଲ ଖାଇଦେବେ, ଚଷା ମୁଣ୍ଡରେ ଚଡ଼କ ପଡ଼ିଯିବ। ଏଇଥିପାଇଁ କୁହାଯାଇଛି, ଧାନ କ୍ଷେତେ ଚଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ। ରାତ୍ରିରେ ସେ ମଞ୍ଚା ବାନ୍ଧି ଏଇ ଧାନ କ୍ଷେତକୁ ଜଗିଥାଏ। କବିଙ୍କ ସୂକ୍ଷ୍ମ ଦୃଷ୍ଟିରେ ତାହା ସୁନ୍ଦର ଭାବରେ ରୂପାୟିତ ହେଇଛି। ଏଇ ବିନୋଦ ନାୟକଙ୍କ ଲେଖନୀ ମୁନରେ ମଧ୍ୟ ତାହା ଆହୁରି ପରିସ୍ଫୁଟନ ହେଇଛି କୁହାଯାଇଛି।
ପ୍ରାନ୍ତର ଦେଇ ଧାଏଁ ଦେଖ ଦେଖ ଭସାଣି ମେଘର ଛାୟା। ଠିକ୍ ପାହାନ୍ତି ପ୍ରହରେ ଆକାଶରେ ଭସା ବାଦଲ ଗୁଡ଼ିକ ଆକାଶର ଏମୁଣ୍ଡରୁ ସେମୁଣ୍ଡକୁ କିଭଳି ଭାବରେ ଲୁଚକାଳି ଖେଳ ଖେଳୁଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଖେଳ ଏବଂ ପ୍ରତିଯୋଗିତା ଚାଲିଥାଏ, ଲୁଚକାଳି ଖେଳର ପ୍ରତିଯୋଗିତା, ତାହା ମଧ୍ୟ କବି କଲମରେ ରୂପାୟିତ ହୋଇଛି ଏବଂ କୁହାଯାଇଛି, ପ୍ରାନ୍ତର ଦେଇ ଢାଏଁ ଦେଖ ଦେଖ, ସବୁଜ ପ୍ରାନ୍ତରକୁ ଡେଇଁ ଡେଇଁ କିଭଳି ଭାବରେ ଭସାଣି ମେଘର ଛାଇ ଆକାଶର ଏମୁଣ୍ଡରୁ ସେମୁଣ୍ଡକୁ ଭାସି ବୁଲୁଛି, ଏହା ନିଶ୍ଚିତ ଭାବରେ କୁହାଯାଇଛି। ସେଇ ଶରତ ଋତୁର ଏକ ସୁନ୍ଦର ଦୃଶ୍ୟକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାହା ଗ୍ରାମପଥ କବିତାରେ ଏକାନ୍ତ ଭାବରେ ପରିଦୃଶ୍ୟମାନ ହୋଇ ଉଠିଛି, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ନବମ ପଦକୁ ଆଲୋଚନା କରିବା। ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁ ଘର ଗାଁ ଝୁଅ, ମାର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ। ଏ ପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟିଯାଏ କ୍ରନ୍ଦନେ ତାର, ବିଧାତା କିମ୍ପାଇଁ ଏ ବିଧାନ କଲା କୁହ। ଧୂଳି ଘର ଛାଡ଼ି ଏ ପଥେ ଚଳଇ ଶାଶୁଘର ଗାଁ ଝୁଅ। ବାସ୍ତବିକ ଧୂଳି ଘରକୁ ପରିତ୍ୟାଗ କରି ଦିନେ ଏଇ ଅନୁଢ଼ା କିଶୋରୀ, ଯିଏ ଧୂଳି ଘର ଖେଳୁଥିଲା ଏବଂ ଏଇ ପଥରେ, ଏଇ ଦାଣ୍ଡରେ ସମସ୍ତ ଧୂଳି ସହିତ ସେ ଜଳସଳ ହେଉଥିଲା, ତାର ପିଲାଦିନ, ତାର ଯେଉଁ କୁହାଯାଉଛି ସେଇ କିଶୋରୀ ସମୟର କଥା, ସେଇ ପିଲାଦିନର କଥା, ଯେତେବେଳେ ବୟସର ବୃଦ୍ଧି ଘଟେ, ସେତେବେଳେ ଏଇ ଅନୁଢ଼ା କିଶୋରୀଟି ବିବାହଯୁକ୍ତ ହୁଏ। ସେତେବେଳେ ସିଏ ତାର ଗାଁକୁ ଛାଡ଼ି ଶାଶୁଘରକୁ ଯାଏ। ଧୂଳି ଘର ଛାଡ଼ି ଏପଥେ ଚଳଇ ଶାଶୁଘର ଗାଁ ଝୁଅ। ଅନେକ ସ୍ମୃତି ଏଇ ରାସ୍ତା ଉପରେ ବିଜଡ଼ିତ ଅଛି ଏଇ ଝିଅର, ଯେଉଁ ଝିଅ ଆଜି ଅନୁଢ଼ା କିଶୋରୀ ଚାଲି ଯାଉଛି ଶାଶୁଘରକୁ, ଏଇ ଗାଁକୁ ଛାଡ଼ି, ଏଇ ତାର ପରିଚିତ ପଥକୁ ଛାଡ଼ି, ଏଇ ପରିଚିତ ରାସ୍ତାକୁ ଛାଡ଼ି, ଗ୍ରାମ ପଥକୁ ଛାଡ଼ି। ଏଥିପାଇଁ ତାଙ୍କ ମାଆଙ୍କ ଆଖିର ଅମାନିଆ ଲୁହ କେବେ ବାଧା ମାନୁନାହିଁ। ସୁନ୍ଦର ଭାବରେ କୁହାଯାଇଛି, ମାର ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ। ମା ତାର ଆଖିର ଲୁହକୁ ପଣତରେ ପୋଛୁ ପୋଛୁ, କିନ୍ତୁ ଲୁହ ବାଧା ମାନେନି। ସତେ ଯେମିତି ସେ ବନ୍ୟା ରଚନା କରିବ। ଝିଅ ବିଦାୟରେ ମାର ଯେଉଁ ହୃଦୟ ବିଦାରକ କାନ୍ଦଣା, ଯେଉଁ ଦୃଶ୍ୟ, ତାକୁ ନିଶ୍ଚିତ ଭାବରେ କବି ନିଜେ ଦର୍ଶନ କରିଛନ୍ତି। ଆଉ ଏଥିପାଇଁ କୁହାଯାଏ, ସେ ଯାହା ଦେଖିଛନ୍ତି କଲମ ମୁନରେ ତାକୁ ସ୍ପଷ୍ଟ ଭାବରେ ରୂପାୟିତ କରିଛନ୍ତି କବି ବିନୋଦ ନାୟକ। ଏ ପଥର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା। ସତେ ଅୟୁତ ଯୁଗର ସ୍ୱପ୍ନର ସ୍ମୃତିକୁ ଏ ପଥ ତାର ଛାତି ଉପରେ ଚିରି ଲେଖିଥାଏ ଏବଂ ଅୟୁତ ଯୁଗର ସ୍ୱପ୍ନର ସ୍ମୃତିକୁ ଏଇ ପଥ, ଏଇ ରାସ୍ତା, ଏଇ ଗ୍ରାମପଥ ଏଇ ଛାତି ଉପରେ ଲେଖିଥାଏ ନିବୁଜ କରି। ଛାତି ଫାଟିଯାଏ କ୍ରନ୍ଦନେ ତାର, ବିଧାତା କିମ୍ପାଇଁ ଏ ବିଧାନ କଲା କୁହ। କାହିଁକି ବିଧାତାର ଏ ବିଧାନ? ଯେଉଁ ଝିଅ ଏଇ ଗ୍ରାମ ପଥରେ ହସି ଖେଳି ବସି ମଣିଷ ହେଲା ଏବଂ ଏଇ ଗାଁର ବିଭିନ୍ନ ପର୍ବପର୍ବାଣୀ ସହିତ ସଂଯୁକ୍ତ ହେଲା, ଏଇ ଗାଁ ପୋଖରୀରେ ଗାଧେଇଲା, ଆହୁରି ମଧ୍ୟ ନଣନ୍ଦ ସାଜି ସେ ନବବିବାହିତା ଭାଉଜ ସହିତ ଘରକୁ ଯିବାର ସୁନ୍ଦର ଦୃଶ୍ୟ ସୃଷ୍ଟି କଲା, କାହିଁକି ତାକୁ ପୁଣି ଆହୁରି ଅନ୍ୟ ଗ୍ରାମକୁ ଯିବାକୁ ପଡ଼ିବ? ଆହୁରି କାହିଁକି ତାକୁ ଗ୍ରାମାନ୍ତର ହେବାକୁ ପଡ଼ିବ? ଏବଂ କାହିଁକି ସେ ଏଇ ଗାଁ ଛାଡ଼ି ଅନ୍ୟ ଏକ କେଉଁ ଗାଁକୁ ଯିବ, ଯେଉଁଥିପାଇଁ ତା ମାଆର ପଣତରେ ବନ୍ୟା ରଚୁଛି ତା ଆଖିର ଲୁହ? ଏହା କବିଙ୍କର ମାର୍ମିକ ଅଭିବ୍ୟକ୍ତି ଏଇ କବିତା ଗ୍ରାମପଥରେ। ପରବର୍ତ୍ତୀ ଦଶମ ପଦରେ କୁହାଯାଇଛି, ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ ଏ ପଥ ଘୁମାଏ, ନୀଳ ନଭେ ଯଥା ଛାୟାପଥ ମନୋରମ। ନୀଳ ନଭ କୁହାଯାଇଛି, ନେଳିଆ ଆକାଶକୁ ନୀଳ ନଭ କୁହାଯାଇଛି ଏବଂ ନେଳିଆ ଆକାଶରେ ଛାୟାପଥ ପରି ଏଇ ରାସ୍ତା ଦୂରରୁ ପ୍ରତ୍ୟୟମାନ ହେଉଥାଏ। ସତେ ଯେମିତି ଏ ପୃଥିବୀ ଏକ ନେଳିଆ ଆକାଶ ଏବଂ ଏଇ ଆକାଶରେ ଏଇ ରାସ୍ତା, ଆମ ଗ୍ରାମ ପଥ ନିଶ୍ଚିତ ଭାବରେ ଏକ ଛାୟାପଥ ପରି ପରିଦୃଷ୍ଟ ହେଉଥାଏ। ଏହା କବିଙ୍କର ଚମତ୍କାର ଉପମା ଏବଂ କୁହାଯାଇଛି, ଶ୍ୟାମ ପ୍ରାନ୍ତରେ ଉଲଙ୍ଗ ଶିଶୁ ସମ, ସତେ ଯେମିତି ଶାଗୁଆ ରଙ୍ଗର ବିଲବନରେ ଏଇ ଲଙ୍ଗଳା ହେଇଥିବା ଏକ ଶିଶୁ ପରି ଏ ପଥ ବେଳେ ବେଳେ ଘୁମେଇ ପଡ଼େ ଆକାଶର ଅଗଣାରେ। ସତେ ଯେମିତି ନେଳିଆ ଆକାଶର ଛାତି ଉପରେ ଗୋଟିଏ ଛାୟାପଥ କିଏ ରଚନା କରିଛି। ସୁନ୍ଦର ଅଭିବ୍ୟକ୍ତି କବିଙ୍କର। ଗ୍ରାମ ଝରଣାରେ ଲଙ୍ଘି ଏ ପଥ ସରଗ ସୀମାକୁ ଧାଏଁ, ସନ୍ନ୍ୟାସୀ ସେ କି ବିତରି କରୁଣା ଧନ। ଗ୍ରାମ ଝରଣାରେ ଲଙ୍ଘି ଏ ପଥ ଯେଉଁ କୁହାଯାଇଛି, ଗ୍ରାମ୍ୟ ଝରଣାକୁ ଲଙ୍ଘନ କରି ଏ ପଥ ଆହୁରି ସତେ ଯେମିତି ସ୍ୱର୍ଗର ସୀମାକୁ ଅତିକ୍ରମ କରିଯିବା ଭଳି ପ୍ରତ୍ୟୟମାନ ହେଉଥାଏ। ସତେ ଯେମିତି ସନ୍ନ୍ୟାସୀ ଯିଏ ସଂସାରର ସମସ୍ତ ଲୋଭ ମୋହ ମାୟାକୁ ବର୍ଜନ କରି ସେ ମହାଶୂନ୍ୟରେ ବିଲୀନ ହେବାକୁ ଚାହେଁ ଏବଂ ନିସଂସାରୀ ହେବାକୁ ଚାହେଁ। ଭୋଗ, ଲୋଭ, ମୋହ, ମାୟାଠାରୁ ଦୂରରେ ରହି ସେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଗତି କରିବାକୁ ଚାହୁଁଥାଏ ସନ୍ନ୍ୟାସୀ। ସତେ ଯେମିତି ଆମ ଗ୍ରାମର ଗ୍ରାମପଥକୁ ଏଇ ସନ୍ନ୍ୟାସୀ ସହିତ ସୁନ୍ଦର ତୁଳନା କରିଛନ୍ତି କବି ବିନୋଦ ନାୟକ। ଏବେ ଆସନ୍ତୁ ଏହାର ଏକାଦଶ ପଦକୁ ଆଲୋଚନା କରିବା। ବନ୍ଦନା ତତେ କରଇରେ ଗ୍ରାମ ପଥ, ବାଳକ ବେଳର ହେ ମୋର ପ୍ରିୟ ସାଥୀ, ଅୟୁତ ଦଣ୍ଡବତ, ଅୟୁତ ଦଣ୍ଡବତ। କୁହାଯାଇଛି, ହେ ଗ୍ରାମପଥ, ତୋରି ବୁକୁ ଉପରେ ହସି ଖେଳି ଲହୁ ଲୁହାଣ ହେଇ ବଞ୍ଚିଛି ମୋର ସମସ୍ତ କୈଶୋର, ସମସ୍ତ ବାଲ୍ୟ, ସମସ୍ତ ଯୌବନ। ଏବେ ବାର୍ଦ୍ଧକ୍ୟରେ ଉପନୀତ, ତଥାପି ତୋତେ ମୁଁ ବନ୍ଦନା କରୁଛି, କାରଣ ହେ ବାଳକ ବେଳର ମୋର ପ୍ରିୟ ସାଥୀ ତୁ ଏବଂ ବାର୍ଦ୍ଧକ୍ୟର ମଧ୍ୟ ତୁ ମୋର ବାରଣାସୀ। ହେ ପ୍ରିୟ ଗ୍ରାମପଥ, ଅୟୁତ ଦଣ୍ଡବତ, ତୋତେ ଅୟୁତ ଦଣ୍ଡବତ, ତୋତେ ଅୟୁତ ଦଣ୍ଡବତ।